ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ଆଜି ଆମେ ଜାଣିବା ଲେବର କାର୍ଡ଼ଧାରୀ ନିର୍ମାଣ ଶ୍ରମିକଙ୍କ ପୁଅ କିମ୍ବା ଝିଅ ITI ପଢ଼ୁଥିଲେ କେତେ ଟଙ୍କା ବେନିଫିଟ୍ ମିଳେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ କହିବି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲେବର କାର୍ଡ଼ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତେବେ ଲେବର କାର୍ଡ଼ଧାରୀ ପ୍ରତ୍ୟେକ ବର୍ଷ ରେନୁଆଲ୍ କରିବା ଆବଶ୍ୟକ। ନିର୍ମାଣ ଶ୍ରମିକଙ୍କ ପିଲା ITI କରୁଥିଲେ ତାଙ୍କୁ ଶିକ୍ଷାବୃତ୍ତି ସହାୟତା ବାବଦରେ ପୂର୍ବରୁ ବର୍ଷକୁ ମିଳୁଥିଲା 7000 ଟଙ୍କା। ତାହାକୁ ଏବେ 20% ବୃଦ୍ଧି କରାଯାଇଛି, ଅର୍ଥାତ୍ ବର୍ତ୍ତମାନ ମିଳୁଛି 8400 ଟଙ୍କା। ତେବେ ଏ ଶିକ୍ଷାବୃତ୍ତି ପାଇଁ ଆପ୍ଲାଇ ବେଳେ ଦରକାର ପଡ଼ୁଥିବା ଡକୁମେଣ୍ଟ ଗୁଡ଼ିକ ହେଲା ପୁଅ କିମ୍ବା ଝିଅର ଏକରେ ହେଲା ଆଧାର କାର୍ଡ଼ ଜେରକ୍ସ, ଦୁଇରେ ଫଟୋ, ତିନିରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅରିଜିନାଲ୍, ଚାରିରେ ଆଇଡେଣ୍ଟି କାର୍ଡ଼ ଜେରକ୍ସ, ପାଞ୍ଚରେ ଆଡ଼ମିସନ୍ ମନି ରିସିପ୍ଟ ଜେରକ୍ସ, ଛଅରେ ହେଲା 10th marksheet xerox. ଏଇଠି ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ +2 ପରେ ITI କରୁଛନ୍ତି, ତେବେ +2ର ମାର୍କସିଟ୍ ଜେରକ୍ସ ଦେବାକୁ ପଡ଼ିବ। ତ ବାପା କିମ୍ବା ମାଆଙ୍କର ଡକୁମେଣ୍ଟ ଗୁଡ଼ିକ ହେଲା ଏକରେ ଆଧାର କାର୍ଡ଼ ଜେରକ୍ସ, ଦୁଇରେ ଫଟୋ, ତିନିରେ ଲେବର କାର୍ଡ଼ ଜେରକ୍ସ, ଚାରିରେ ହେଲା ରେନୁଆଲ୍, ପାଖରେ ଥିବା ସମସ୍ତ ରେନୁଆଲ୍ର ଜେରକ୍ସ, ପାଞ୍ଚରେ ହେଲା ପାସବୁକ୍ ଜେରକ୍ସ। ତ ଆପଣ ତ ଜାଣିଲେ ଆପ୍ଲାଇ ବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହୁଏ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେ ନାହିଁ।